ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସମଗ୍ର ବୌଦ୍ଧ ଜିଲ୍ଲାରେ ଗତ ରାତ୍ରିରେ ହୋଇଥିବା ପ୍ରବଳ ବର୍ଷା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ବର୍ଷା ଜଳ ଜମା ହୋଇ ଘର ମଧ୍ୟକୁ ପ୍ରବେଶ କରିଛି ତ ଆଉ କେଉଁଠି ଜଳ ନିଷ୍କାସନ ହୋଇନପାରି ବନ୍ୟା ପରିସ୍ଥିତି ଦେଖାଦେଇଛି। ପ୍ରବଳ ବର୍ଷାରେ ଜିଲ୍ଲା ସାରା ଶହ ଶହ କଚ୍ଚା ଘର ସବୁ ଭାଙ୍ଗି ଯାଇଛି। ଅନେକ ସ୍ଥାନରେ ପକ୍କା କାନ୍ଥ ସବୁ ଭୁଶୁଡ଼ି ପଡ଼ିଥିବା ଦେଖାଯାଇଛି। ବୌଦ୍ଧ ସହରରେ ମାନବକୃତ ବନ୍ୟା ପରିସ୍ଥିତି ଯୋଗୁଁ ଶତାଧିକ ଘରେ ବର୍ଷା ଜଳ ପ୍ରବେଶ କରିଛି। ଉତ୍ତ୍ୟକ୍ତ ଲୋକେ 57 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ବୌଦ୍ଧ ଏନ୍ଏସି ପକ୍ଷରୁ ସହରର ଜଳ ନିଷ୍କାସନ ବ୍ୟବସ୍ଥାର ସୁପରିଚାଳନା କରାନଯିବା ଫଳରେ ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର ଅନେକ ସ୍ଥାନରେ ରହିଥିବା ଡ୍ରେନ୍ ଓ ଜଳ ନିଷ୍କାସନ ପଥ ଉପରେ ଲୋକେ ଘର କରି ଅବରୋଧ କରିଥିବାରୁ ମଧ୍ୟ ଜଳ ନିଷ୍କାସନ ହୋଇପାରିନାହିଁ। ଆଜି ସକାଳ ସୁଦ୍ଧା ବୌଦ୍ଧ ଅଞ୍ଚଳରେ 177 ମିମି ବର୍ଷା ହୋଇଥିବା ବେଳେ କଣ୍ଟାମାଳ ଅଞ୍ଚଳରେ 159 ମିମି ଓ ହରଭଙ୍ଗା ଅଞ୍ଚଳରେ 34 ମିମି ବର୍ଷା ହୋଇଥିବା ରେକର୍ଡ କରାଯାଇଛି। Arrow news bureau report.
ରାତି 3ଟାରୁ ପାଣି ପଶିଲାନ। ଡ୍ରେନ୍ର ସିଷ୍ଟମ କିଛି ନାହିଁ ପାଣି ଯିବାର। ବାରମ୍ବାର କହିଲେ ବି କିଛି ଡ୍ରେନ୍ କାମ କରୁନାହିଁ। ଆଉ ରାସ୍ତାର ପାଣି ଘର ପୁରା ସମାନ ହେଇଯାଉଛି, ରାସ୍ତା ଆଉ ଘର। ରାତି 3ଟାରୁ ଆମେ ଶୋଇନାହିଁ, ସେମିତି ରହିଛୁ। ସବୁ ଘରେ ପୁରା ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି ପଶି। ଡ୍ରେନ୍ ଠିକ ଭାବରେ ସଫା କରୁନାହିଁ ଆଉ ଡ୍ରେନ୍ ପାଣି ଅଧିକା ଘରେ ପଶୁଛେ। ରାସ୍ତାର କାମ ଯଦି ଡ୍ରେନ୍ କାମ ଠିକ ଭାବରେ ହେବା, ତାହେଲେ ପାଣି ଠିକ ଭାବରେ ନିଷ୍କାସନ ହେଇପାର। ପାଣି ଜମିକି ରହୁଛେ ସବୁବେଳେ। ଆଉ କିଏ କହିଲେ ବି ଶୁଣୁନାହିଁ। ଏନ୍ଏସିରୁ ଆସିକି ଖାଲି ଯେତେବେଳେ ଦେଖି ଦଉଛନ୍। ଆମର ଏଟା ନାଳ କାମ।
ମୁଁ ଯାଉଛି, ଯାଉଛି, ଯାଉଛି।
ତାକୁ ଦାୟୀ କରିବେ। ଆମ ପୂର୍ବପୁରୁଷର ଗୋଟେ ଡ୍ରେନ୍ ଥିଲା। ଡ୍ରେନ୍ଟାକୁ ବର୍ତ୍ତମାନ ସେପଟ ଲାଇନ୍ରେ ଘର କରିଦେଇକି ମାଟି ପକାଇ ଦେଇଛନ୍ତି। ତ ସେଥିପାଇଁ ପାଣିଟା ଆମର ଯାଇପାରୁନାହିଁ। ତ ସେଇଥିପାଇଁ ଏନ୍ଏସିକି ବାରମ୍ବାର କମ୍ପ୍ଲେନ୍ କରାହେଇଛି। କରିଲା ପରେ ବି ଫଳ ଜିରୋ। ତ କିଛି ବି ମାନେ ସଲ୍ୟୁସନ୍ କିଛି ବି ବାହାରୁନି। ଏ ପାଣିଟା ଯେନ୍ ସମସ୍ୟା ଆମ ଘର ଭିତରେ ହେଇଛି, ତ ଏଇଟା ମାନେ ଫାର୍ଷ୍ଟ ଟାଇମ୍ ନୁହେଁ। ତ ବାରମ୍ବାର ଏଇ ଗୋଟେ ଜିନିଷ ହିଁ ମାନେ ବାରମ୍ବାର ହେଉଛି ଏଇ ଜିନିଷଟା, ଯେନ୍ଟାକି ପାଣି ଭିତରେ ଆମେ ପିଲା ଛୁଆ ସମସ୍ତଙ୍କୁ ନେଇକି ଘର କରିକି ରହିଛେ। ଯେହେତୁ ଏଇ ମୋ ବଡ଼ ଝିଅକୁ ପାଣି ହେଲା ମାତ୍ରକେ ସାପ ଚାବି ଦେଇଛେ, ବର୍ତ୍ତମାନ ସାପ ଚାବି ଦେଇଛେ। ତ ଏମିତି ପ୍ରୋବ୍ଲେମ୍ ଭିତରେ ମୁଁ କେମିତିକି ପିଲା ଛୁଆଙ୍କୁ ଧରିକି ରହିବି?
ପଠାନ ସାହେବ ରୋଡ ଷ୍ଟ୍ରାଇକ୍ କରୁଛନ୍।
ହଁ ମ, ଅବିକା ଦେଖି ଉଠେଇକି ଆଇଲେ ନା।
ଆଇଲା।
ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ମାନିନିଅ।
ଆମେ ହେଉଛୁ 5 ବୌଦ୍ଧ ଏନ୍ଏସି ର 5 ନମ୍ବର ୱାର୍ଡ଼ର। ଆମର ସମସ୍ୟା ହେଲା, ପ୍ରତିବର୍ଷ ବର୍ଷା ହେଲେ, ଟିକେ ବି ବର୍ଷା ହେଉ, ବର୍ଷା ଅଳ୍ପ ହେଲେ ମଧ୍ୟ ଘର ଭିତରକୁ ପାଣି ପଶିଯାଉଛି। ପାଣି ପଶିଯିବାରୁ ସାପ, କଟିଆ, ବେଙ୍ଗ ଏସବୁର ସମ୍ମୁଖୀନ ହେଉଛି। ଆମର ଜୀବନ ପ୍ରତି ବିପଦ ରହୁଛି। ସେଥିପାଇଁ ଛୁଆ ପିଲାଙ୍କୁ ଧରି ଆମେ ରାସ୍ତାରେ ରହୁଛୁ। ଟିକେ ବର୍ଷା ହେଲେ ମଧ୍ୟ ରାସ୍ତାକୁ ଆସିବାକୁ ପଡ଼ୁଛି। ପ୍ରଶାସନ କି ଆମର ଜିଲ୍ଲା ମାନେ ଏନ୍ଏସିର କହିବା ସତ୍ତ୍ୱେ, ବାରମ୍ବାର କହିବା ସତ୍ତ୍ୱେ କେହି କିଛି ମାନେ ଦାୟିତ୍ୱରେ ନେଉନାହାନ୍ତି, ମାନେ କିଛି କରୁନାହାନ୍ତି। ଯେ ଆସୁଛନ୍ତି, ଦେଖେଇ ଦେଉଛନ୍ତି, ପଳେଇ ଯାଉଛନ୍ତି। ପ୍ରତିବର୍ଷ ସେମିତି ହେବାକୁ ପଡ଼ିଛି।
ପ୍ରତିବର୍ଷ ଆମେ ରାସ୍ତାରେ ଆସିକି ରହିବାକୁ ପଡ଼ୁଛି। ଅଳ୍ପ ବର୍ଷା ହେଲେ ମଧ୍ୟ ସେମିତି ପରିସ୍ଥିତି ଉପୁଜୁଛି। ସେଥିପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି। ଆମେ ଆମର ପ୍ରତି ଯଦି କିଛି ସ୍ଥାୟୀ ଇଏ ନ କରାଯାଏ, ଆମେ ରାସ୍ତା ଅବରୋଧ କରିବୁ। ଆମେ ରାସ୍ତା ଛାଡ଼ିବାର ଚାନ୍ସ ନାହିଁ।